ଆମର ମା ଅଛନ୍ତି।
କିଏ କହିଲା? କିଏ କହିଲା?
Hello friends, welcome and welcome back to my channel. ତ ଆଜି ଆମେ ଆସିଛୁ ଆମର ମାର୍କେଟ, ମାନେ ଗଣିଜାଙ୍ଗ ମାର୍କେଟକୁ। ତ ଚାଲନ୍ତୁ, ମୁଁ ଦେଖେଇବି ଆମ ଗଣିଜାଙ୍ଗରେ କେମିତି କାଳୀପୂଜା ସେଲିବ୍ରେଟ୍ କରୁଛନ୍ତି ଆଉ କେମିତି କାଳୀପୂଜା ହେଇଛି। ଏଥିରେ ବହୁତ ଭଲସେ କରୁଛନ୍ତି ଆଉ ଯାତ୍ରା ବି 2 ଡେଜ୍ ହେବ ହେଉଥିଲା। ତ ମୁଁ ବହୁତ ଲେଟ୍ରେ ଟିକେ ଆସିଛି। ତ ଆପଣମାନଙ୍କୁ ସବୁ ଦେଖେଇବି। ତ ମୋ ଚ୍ୟାନେଲକୁ ଯେଉଁମାନେ ବି ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଜମା ବି ଭୁଲିବେନି। ତ ଏଇଟା ହେଉଛି ଆମ ମାର୍କେଟ, ଗଣିଜାଙ୍ଗ ମାର୍କେଟ ଏଇଟା। ଚାଲନ୍ତୁ ଦେଖିବା ଏଇଠି କାଳୀ ପୂଜା କେମିତି ହେଉଛି। ତ ଏଇଠି ଗୋଟେ ଗେମ୍ ଟେବଲ୍ ପଡ଼ିଛି।
ମୋର 120 ଟଙ୍କା ପଳେଇଲା ଯେତେବେଳେ।
ଏଇଟା ଆକ୍ଚୁଆଲିରେ ଜୁଆ ଖେଳୁଛନ୍ତି ଏମାନେ, ପଇସା ଲଗେଇକି ପଇସାରେ ଖେଳୁଛନ୍ତି। ଏଠି ଆମର ଦୁର୍ଗା ଜନ୍ମ ହେଇଛନ୍ତି, ତାଙ୍କର କାହାଣୀଟା ଏଇଠି କରାହେଇଛି। ଏଠି ଆମର ମା ଅଛନ୍ତି।
କିଏ କହିଲା? କିଏ କହିଲା?
ହେଲା ଆମର ଯମ। ଏଇଠି ଆମର ଗୋଟେ ଚାଉମିନ ଚାଟ୍ ପଡ଼ିଛି। ତ ଏପଟେ ବି ମଥୁରା କେକ୍, ଏଇଠି ବି ସେମିତି ଟାଇପ୍ର ଛଣାଛଣି ସବୁ ପଡ଼ିଛି। କ'ଣ ଖାଇବା? ତୁ ମଞ୍ଚୁରିଆନ ଖାଇବୁ କହୁଥିଲୁ ପରା। ତ ଇତିର ଆଉ ମୋର ଦେହଟା ଟିକେ ଖରାପ ହେଇଯାଇଛି। ଖରାପ ମାନେ କ'ଣ, ବହୁତ ଥଣ୍ଡା ହେଇଯାଇଛି। ତ ମୋ ଟୋନ୍ରୁ ଜାଣିପାରୁଥିବେ। ତ ଚାଲନ୍ତୁ, କ'ଣ ଟିକେ ଟେଷ୍ଟ କରିବା ଗଣିଜାଙ୍ଗରେ, ମାନେ ଆମ ମାର୍କେଟରେ କ'ଣ ସବୁ ଆଇଟମ୍ ଅଛି। ଗୋଟେ ମଞ୍ଚୁରିଆନ ଦବ, ଭଲସେ ବନେଇକି ଦବ। ଏଇଟା ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ କୁନି କୁନି କରିଛନ୍ତି। ଏଠି ବଡ଼ ବି ଅଛି, ଏଠି ଛୋଟ ଛୋଟ ବି ଅଛି। ଟେଷ୍ଟ କଲୁ? ହଁ, ଭଲ ଲାଗୁଛି।
ଫାଷ୍ଟଫୁଡ଼କୁ, କାହିଁକିନା ଏଠି ମଟର ସୁପ୍ ଦେଉଛନ୍ତି, ଯେଉଁଟାକି ମୋର ବହୁତ ଫେଭରାଇଟ୍।
କଣ ରଖିଦେଇଛ ନା କଣ?
ଏଇଟା ହେଲା ଆମର ମଟର ସୁପ୍।
ୟୁଟ୍ୟୁବ ଚ୍ୟାନେଲ କରୁଛ?
ୟେସ୍। ଦିଅ, ଗୋଟେ ଦିଅ, ଭଲସେ ବନେଇକି ଦବ ପୁରା, ହେଲା।
କରିବି।
ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମ ଗଣିଜା ମାର୍କେଟରେ କେମିତି ମଟର ସୁପ୍ ବନା ହେଉଛି। ସେଇଟା କ'ଣଟା? ଖଟା ପାଣିଟା?
ଜଗନ୍ନାଥରେ ଦି ଜଣ ପାଇଲେ, ସିଏ ପାଇଲା ଯୋଉ ରଞ୍ଜିତା ମଳିକଟା ପାଇଲା କହୁଛନ୍ତି।
Thank you. ଦେଖନ୍ତୁ ମଟର ସୁପ୍। ଚାଲନ୍ତୁ ଟେଷ୍ଟ କରିବା, ତାପରେ ଦେଖିବା କେମିତି ହେଇଛି। ବଢ଼ିଆ ଟେଷ୍ଟ ଅଛି।
ଆଚ୍ଛା, ଭିତରୁ ପଳେଇ ଆସ।
କୋଉଦିନ କରିବ?
ଭାଇ, ଟିକେ।
ତ ଆମର ଏଠି ଚାଉମିନ ହଉଛି। ଏଇଟା କ'ଣ ଅଣ୍ଡା ଚାଉମିନ ନା ଅଣ୍ଡା ଚିକେନ? ଦିଟା ଯାକ, ଦିଟା ଯାକ। ହଁ, ଟିକେ ଥାଉ, ଚଳିବ। ଦିଅନ୍ତୁ। ଟେଷ୍ଟ ଲଙ୍କା ଚପ୍। I I go, I ଗୋ, ହାତ ଜଳିଗଲା ମୋର, ଧରବେ। କେମିତି ଅଛି ଟେଷ୍ଟ? ଟେଷ୍ଟ କେମିତି ଅଛି? ଭଲ ଲାଗୁଛି? ବହୁତ ଭଲ ହେଇଛି ବୋଧେ ନା? ଦେଖନ୍ତୁ କେତେ ସୁନ୍ଦର ସେ ପୁରା ଭଜା ହଉଛି ବାଦାମଟା। ଏଠି ସବୁ ପ୍ରକାର କ'ଣ ଏଇଟାକୁ କୁହନ୍ତି, ବାଦାମ ବିକ୍ରି ହଉଛି, ମଟର ବିକ୍ରି ହଉଛି। ଏଇଟା କ'ଣ ମୁଁ ଏ ନାଁଟା ଜାଣିନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ତ ଏଠି ଆମର ଗୁପଚୁପ ବିକ୍ରି ହଉଛି ଆଉ ତା ସାଙ୍ଗକୁ ଖଚା ବିକ୍ରି ହଉଛି। ଆଉ ଏଠି ନଳ। ମୁଁ ଆଜି ଆପଣଙ୍କୁ ଦେଖେଇବି ଆମ ଗଣିଜା ମାର୍କେଟରେ ସବୁ କ'ଣ କ'ଣ ସବୁ ଖାଇବା ଜିନିଷ ବିକ୍ରି ହଉଛି। ଏମାନେ ଦି ଜଣ ଖୋଜି ଚାଲିଛନ୍ତି କ'ଣ କ'ଣ ଆଉ ଖାଇବ।
ଏଇଟା ଭିଡିଓ କରିକି ଆଣ।
ଆସ। ଏଠି ସବୁ ଖେଳନା ବିକ୍ରି ହଉଛି। ଗୋଟେ ଧୂପ କାଠିଟା ଲାଗିଛି। ସବୁ ଷ୍ଟିଲ୍ ଜିନିଷ ମିଳୁଛି ଆଉ ପ୍ଲାଷ୍ଟିକ ଜିନିଷ, କାଠ ଜିନିଷ। ଇତି ଗୋଟେ ତାର ହେଡ୍ ମସାଜ ଖୋଜୁଛି, ଯୋଉଟାକି ଏଠି ମିଳୁନି। ଏଇଠି ସବୁ ଠାକୁରଙ୍କ ଜିନିଷ ବି ମିଳୁଛି। ତ ଆମେ ଆସିଛୁ ଏବେ ଗୁପଚୁପ ଖାଇବା ପାଇଁ।
କେତେ ସୁନ୍ଦର କପ୍ ଏଠି ପକେଇଛନ୍ତି। ଏଙ୍କର କ'ଣ ବୋଧେ ଭଉଣୀଙ୍କର ପ୍ରୋବ୍ଲେମ୍ ହେଇଛି, ସେ ଆର୍ଗୁମେଣ୍ଟ କରୁଛନ୍ତି ଭାଇଙ୍କ ସାଙ୍ଗରେ। ତ ଏଇଟା ହେଉଛି ଆମର ଗଣିଜାଙ୍ଗରେ ଜଗନ୍ନାଥ ମନ୍ଦିର। ତ ଚାଲ ଯିବା ଭିତରକୁ, ଟିକେ ଦର୍ଶନ କରିକି ଆସିବା। ତ ଏଇଠି ଆମର ସବୁ ଦୋଳି ପଡ଼ିଛି। ସେଇଟା ରାମଦୋଳି, ଏଇଟା ଟ୍ରେନ୍ ଦୋଳି, ସେଇଟା ଛୋଟ ଛୁଆଙ୍କର ଗୋଟେ ଖେଳନା। ତ ଏଇଟା ହେଲା ଆମ ଗଣିଜା ମାର୍କେଟର ଚାଟ୍ ଦୋକାନ, ଯୋଉଟା ପୁରା ପରମାନେଣ୍ଟ।
ୟୁଟ୍ୟୁବରେ ପୋଷ୍ଟ କରି ମୋ ଚାକିରି ଚାଲିଯିବ।
ଏଇଟା ହେଲା ଆମର ଚାଉମିନ, ଆଉ ଏଠି ଆମର ଚାଟ୍ ବନା ହଉଛି। ଖାଉଛୁ ତ କଣ, ଏପଟକୁ କାହିଁ ମୁହଁ ବୁଲେଇ ଦଉଛୁ? ସବୁ ଜାଣିଛନ୍ତି ଯେ ତୁ ଗିଳୁଛୁ ବୋଲି, ସେଇଥିପାଇଁ ଫୁଲୁଛୁ ତୁ। ଏଇଟା ହେଲା ଆମର ଗଣିଜା ମାର୍କେଟ, ଯୋଉଠି ସବୁ ପନିପରିବା ମିଳେ। ଦେଖନ୍ତୁ ଆମ ମାର୍କେଟ କେତେ ବଡ଼ ମାର୍କେଟ ଆମର। ଏଇଠି ସବୁ କିଛି ମିଳୁଛି, ଆପଣ ଯାହା ଖୋଜିବେ ସବୁ ମିଳୁଛି ଏଇଠି।
ଏହି ପାଠ ପଢୁଥିବା ସେହି ଲୋକଟିର ପରିଚୟ ଜାଣିଛନ୍ତି କି? ସତରେ ସୁଖ ଆଉ ଦୁଃଖକୁ ଆପଣାର କରି ଏମିତି ସରଳ ଜୀବନ କାଟିଥିବା ଅକ୍ଷୟଙ୍କ ଗୀତ ବି ଆଜି ଅକ୍ଷୟ ଆଉ ଅମର।
ତ ଆମେ ମେଳା ବୁଲିଦେଲୁ। ତ ମୁଁ ମୋର ବିଟ୍ କିଣିକି ନେଇଗଲି, ଇତି ତାର ଚାଟ୍ କିଣିକି ଆଣିଛି, ଆଉ କିଛିଟା କିଛିଟା ଜିନିଷ ଖାଇଲୁ। ପ୍ରାୟତଃ ମେଳା ମାନେ ଯାତ୍ରା 3 ଦିନ ହେଲାଣି ପଡ଼ିଥିଲା, ତ ସେଥିପାଇଁ ପ୍ରାୟ ଦୋକାନ ଉଠି ଯାଇଛି, ଯେତିକି ଯାହା ଦୋକାନ ପଡ଼ିଥିଲା। ତ ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି କେମିତି ଲାଗିଲା, ତ ଆଉ ଆମ ମାର୍କେଟ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟସ୍ କରିକି କହିବେ ଆଉ ଲାଇକ୍ କରିବେ, ସେୟାର କରିବେ।